ବୋଝ ଉପରେ ନଳିତା ବିଡ଼ା ଭଳି ଏକ କାଣ୍ଡ ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଶନିମାଲ ବସଷ୍ଟାଣ୍ଡ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ମହର ଗିନିଆଲ ନାମକ ଜଣେ ବ୍ୟକ୍ତିଙ୍କ ଭାଣିଜୀ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମୃତ ମହିଳାଙ୍କର ଶବ ସତ୍କାର କରିବା ପାଇଁ ପରିବାର ଲୋକମାନେ ଗୋଟିଏ ବେସରକାରୀ ଆମ୍ବୁଲାନ୍ସ ଯୋଗେ ବୁର୍ଲାରୁ ତାଙ୍କର ଠିକଣା ସ୍ଥଳ ବଲାଙ୍ଗୀର ଜିଲ୍ଲାର ଲାଠୋର ଥାନା ଅନ୍ତର୍ଗତ ଘୁନସର ଗ୍ରାମକୁ ନେଇଯାଉଥିଲେ। ତେବେ ଆମ୍ବୁଲାନ୍ସଟି ହାରାହାରି 60-70 ଗତିରେ ଯାଉଥିବା ବେଳେ ଶନିମାଳ ବସଷ୍ଟାଣ୍ଡ ନିକଟରେ ଗୋଟିଏ ବଳଦ ରାସ୍ତା ଉପରକୁ ଚାଲି ଆସିଥିଲା। ଫଳରେ ଆମ୍ବୁଲାନ୍ସର ଚାଳକ ଗାଡ଼ିଟିକୁ ନିୟନ୍ତ୍ରଣ କରି ନପାରିବାରୁ ସେହି ବଳଦ ଦେହରେ ଯାଇ ଧକ୍କା ହୋଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସଟିକୁ ଅଟକାଇ ନିକଟସ୍ଥ ମେଲଛାମୁଣ୍ଡା ଥାନାକୁ ଖବର ଦେଇଥିଲେ। ଆଉ ଆହତ ହୋଇଥିବା ବଳଦର କ୍ଷତିପୂରଣ ଦାବି କରି ବଳଦ ମାଲିକ ଏବଂ ଶନିମାଳ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ।
ସମସ୍ୟା ଆଜ୍ଞା, ମୁଇଁ ସାଡ଼ୁ ଗାଡ଼ି ଧରିକି ଆଉଥିଲି ଆରୁ ଲେଫ୍ଟ ସାଇଡ଼୍ରେ ଗାଈ ଚାରିଟା ଗାଡ଼ି ଗାଈ ଥିଲେ। ତ ଖାଲି ରୋଡ଼ ରାସ୍ତା, ମୁଇଁ 60-70 ସ୍ପିଡ଼ରେ ଆସୁଥିଲି ବୋଲେ ସେ ଗାଈ ମାନେ ଚାରିଟା ମାରାପିଟା ହେଇଗଲେ, ସଡ଼ନ୍ ଡେଗେଇ ଦେଲା ଗାଈ ମାନେ, ଗୋଟେ ଗାଡ଼ି ଡେଗେଇ ଦେଲା ବୋଲେ ସାମ୍ନା ସାମ୍ନା ପିଟି ହେଇଗଲା ପୁରା। ସେ ବି ସଡ଼ନ୍ ଡେଗଲା, ମୁଇଁ ବି ସଡ଼ନ୍ ପଳେଇ ଆସିଲି। ଆର୍ ବ୍ରେକ୍ ମାରିଲି ବୋଲେ ବ୍ରେକ୍ ସଡ଼ନ୍ ଧରବା କାଁ, ପିଟି ହେଇଗଲା ଗାଡ଼ି। ତାରପରେ ମୁଇଁ ଗାଈବାଲା ବି ସେନ ଥିଲା, ସେ ବିଚରା ଦେଖିଲା, କିଛି ନାଇଁ କହିଲା, ମୋତେ କିଛି ନାଇଁ କହିଲା। ଆରୁ ମୁଇଁ ତାରପରେ ମୁଇଁ ଗାଡ଼ି ଉତରିଲି, ଦେଖିଲି, ଗାଈକେ ବି ଦେଖିଲି, ଗାଈବାଲାକେ ବି ଦେଖିଲି, କିଛି ନାଇଁ କହିଲେ, ସେମାନେ ବି କିଛି ନାଇଁ କହିଲେ। ତାପରେ ମୁଇଁ ଇଆଡ଼କେ ଗାଡ଼ି ସାଇଡ଼୍ କରିଦେସି ବୋଇଲେ, ଆସୁଥାଏ ଇଆଡ଼କେ ବୋଇଲେ ଆଜ୍ଞା ଯୋଡ଼େ ଅଟକାଲେ ମୋତେ, ଅଟକାଲେ ବୋଇଲେ ସାଇଡ଼୍ କର ବୋଇଲେ, ମୁଇଁ ସାଇଡ଼୍ କଲି। ତାରପରେ ଏଇଟା ଗାଈର କ୍ଷତିପୂରଣଟା ଦିଅ ବୋଇଲେ, ଠିକ୍ ଅଛି ବାବୁ, ମାଲିକ ସାଙ୍ଗେ କଥାବାର୍ତ୍ତା ଲାଗ୍ସି ବୋଇଲେ। ତାରପରେ ମୁଇଁ ଗଲି, ତାଙ୍କର ମୋତେ ଡାକି ନେଲେ ସେନ୍କେ। ସେନ ମୁଁ ତାମାନେ କଥାବାର୍ତ୍ତା ହେଲୁ, ମାଲିକ ସାଙ୍ଗେ କଥାବାର୍ତ୍ତା ହେଲୁ, କେତେ କେତେ ପଇସା ପତ୍ର କାଣା କାଣା ଦିଆଦିଇ ହେବା, ତାର ବାଦ ଗାଡ଼ି ଛାଡ଼ିଦେମୁ, ତମକେ ପିଟା ମରା କିଛି ତ କରବାର୍ ନା ଭାଇ, ଯେନ୍ଟା ବା ମାଲିକ ସାଙ୍ଗେ କଥାବାର୍ତ୍ତା ଛାଡ଼ିଦେମୁ ବୋଇଲେ।
ଯେ ମେଲା ଆମ୍ବୁଲାନ୍ସ ଆସିଥିଲା କି ଅଲଗା କାଣା ବି ଥିଲା?
ନାଇଁ, PM case ଥିଲା ଆଜ୍ଞା।
PM case ଥିଲା?
ହଁ, PM case ଥିଲା।
କେନ୍ କେ ପେସେଣ୍ଟ ନଉଥିଲେ?
ଏଇଟା ଆମର ଖପରାଖୋଲ ଆଜ୍ଞା।
ଖପରାଖୋଲ।
ହେଲେ ପ୍ରାୟ ଦୀର୍ଘ ଏକ ଘଣ୍ଟା ପରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସରୁ ମୃତ ଶରୀରଟିକୁ ବାହାର କରି ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କର ଠିକଣା ସ୍ଥାନକୁ ପଠାଇଥିଲେ। ଏହାପରେ ପୁଲିସ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ରାସ୍ତାରୋକ ହଟାଇଥିଲେ।
ଆରୁ ମାନେ ବଲଦ ଗୋଟେ ଆସିକରି ତାନୁ ଘେଁସି ହେଲା ବେଲେ ତାର ଘର ଲୋକେ ସେ ବଲଦର ଯିଏ ତାର ମାଲିକ ସେ ଇନୁ ତାର ମାନେ ଡ୍ରାଇଭରକେ ଘିଚି ନେଇଗଲା ଆମ୍ବୁଲାନ୍ସର ଡ୍ରାଇଭରକେ ଘିଚି ନେଇକରି ତାର ମାନେ ସେଟାକେ ଇମୋସନାଲ୍ ଟର୍ଚର୍ ବି କରୁଛେ। ଇମୋସନାଲ୍ ଟର୍ଚର୍ କରବା ସହିତ ତାକେ ପଇସା ପତର ଅସୁଲ କରୁଛେ ତାମାନେ। ଆଉ ସେ ଯେନ୍ ଗାଡ଼ିରେ ଉଥିଲେ ସେ ଗାଡ଼ିରେ ଡେଡ୍ ବଡି ଗୋଟେ ବି ଇହାଦେ ପ୍ରେଜେଣ୍ଟ ଅଛି, ଯେନ୍ଟାକି ଆମେ ଦେଖିପାରମୁ ଆପଣମାନଙ୍କୁ। ସେଥିର୍ଲାଗି ଆମର ଏଇଟା ଗୋଟେ ପ୍ରୟାସ। ପୋଲିସ ଷ୍ଟେସନକେ ପୁରା ହେଡ଼କ୍ୱାର୍ଟରକେ ବି ଫୋନ୍ କରାହେଇଛେ, ଘଣ୍ଟେ 2 ଘଣ୍ଟା ହେଲାନ, ସେମାନେ କିଛି ରିପ୍ଲାଏ ନି କରବାର୍, ଆମକୁ କିଛି ନି ଦେବାର୍। ଆଉ ସେମାନେ ଇହାଦେ ଦୁଇଟା କନଷ୍ଟେବଲକେ ପଠେଇଥିଲେ, କନଷ୍ଟେବଲ ମାନଙ୍କର ଦ୍ୱାରା ଯେନ୍ କାମ ହେଇନି ପାରଲା।
ଯେ ଆକ୍ଚୁଆଲି ଭୁଲଟା କାହାର ଅଛି?
ଭୁଲଟା ମାନେ ବଲଦର ଥିବା। ଆମ୍ବୁଲାନ୍ସ ତା ସାଇରନ୍ ମାରିକରି ଆବା ନା ଆମ୍ବୁଲାନ୍ସ।
ଯେ ଆମ୍ବୁଲାନ୍ସ ଯେନ୍ ବଳଦ ଘେସି ନେଲା, ସେ ଗୁସା କାଁ ହେଲା ତାର ଘରକେ ନେଇକି ନେଇছে? ରୁଣ ବି ତ କିଛି କହିପାରତା ତାହାକେ, ଘରକେ କାହିଁ ନେଇছে?
ଆମେ ସେ ଟାଇମ୍ରେ ନେଇଥିଲୁ, ଆମେ ପଛେ ଜାଣିଲୁ କି ଏନ୍ତା ସେନ୍ତା ଘଟଣା ହେଇଛେ ବୋଲି। ଆମକୁ ଯେତେବେଳେ ଗାଁ ବାଲେ କହିଲେ, ଆମେ ଆସିକରି ପିଲାମାନେ ଏଇଟା ସବୁ ତାମାନେ ବୁଝା ବିଚରା କଲୁ ଆଉ ତାମାନେ।
ଓ ଟିକେ ମିନିଟ୍।
ଫୋନ କରାହେଲାନ, ତାମାନେ ନିଏ ହେବାର ଏତେ ବେଲେ ହେଲାନ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।